ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଜୀବନସାରା ସୁସ୍ଥ ରହିବାର 20ଟି ଘରୋଇ ଟିପ୍ସ। ନମ୍ବର 1, ଯେଉଁମାନଙ୍କର ଘୁଙ୍ଗୁଡ଼ି ଜୋର ଜୋର ହେଉଛି, ସେମାନେ ରାତିରେ ଶୋଇବା ପୂର୍ବରୁ ନାକରେ 2 ଠୋପା ଦେଶୀ ଗାଈ ଘିଅ ପକାଇକି ଶୋଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ନମ୍ବର 2, ଗୋଟେ ଭଲ ବା ସୁସ୍ଥ ବ୍ୟକ୍ତିକୁ ଶୌଚ ପାଇଁ ମାତ୍ର 5 ମିନିଟ୍ ଲାଗିଥାଏ। ଯଦି ଆପଣଙ୍କୁ ଅଧିକ ସମୟ ଲାଗୁଛି, ତେବେ ଆପଣ ରାତିରେ ନିହାତି ଭାବରେ ଉଷୁମ ଉଷୁମ କ୍ଷୀର ପିଇକି ଶୟନ କରନ୍ତୁ। ନମ୍ବର 3, ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି, ଦୀପାବଳି, ଶିବରାତ୍ରି ଏବଂ ନବରାତ୍ରି ଏହି ଦିନ ସ୍ୱାମୀ ସ୍ତ୍ରୀ କେବେ ବି ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଏହାକୁ ମାନିଲେ ମଙ୍ଗଳ ହୋଇଥାଏ। ନମ୍ବର 4, ଗୋଡ଼ ହାତ ଥରୁଥିଲେ କିମ୍ବା କମ୍ପନ ହେଉଥିଲେ ରାତିରେ ଲବଙ୍ଗ ଚୋବାଇ ଉଷୁମ ଉଷୁମ ପାଣି ସେବନ କରିବା ଦ୍ୱାରା ଏହି ସମସ୍ୟାରୁ ଶୀଘ୍ର ମୁକ୍ତି ମିଳିଥାଏ। ନମ୍ବର 5, କେବେ ବି ସକାଳୁ ଖାଲି ପେଟରେ ଏବଂ ରାତ୍ରି ସମୟରେ କମଳା ସେବନ କରିବା ଉଚିତ ନୁହେଁ। ଆପଣ ଦୁଇ ପ୍ରହର ସମୟରେ ସେବନ କରିପାରିବେ। ନମ୍ବର 6, ଭୃସଙ୍ଗ ପତ୍ର, ମନ୍ଦାର ପତ୍ରକୁ ବାଟିକି ସେଥିରେ ନଡ଼ିଆ ତେଲ ମିଶାଇକି କେଶ ମୂଳରେ ଲଗାଇବା ଦ୍ୱାରା କେଶ ଶୀଘ୍ର ଶୀଘ୍ର ବୃଦ୍ଧି ହୋଇଥାଏ ଏବଂ ତା ସହିତ କେଶ ଘନ ମଧ୍ୟ ହୋଇଥାଏ। ନମ୍ବର 7, ଯଦି କୋଷ୍ଠକାଠିନ୍ୟ ସମସ୍ୟା ହେଉଥାଏ, ତେବେ ଆପଣ ତରକାରୀ ସହିତ କଞ୍ଚା ପିଆଜର ବ୍ୟବହାର କରନ୍ତୁ। ଏହାଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 8, ରାତିରେ ଶୋଇବା ପୂର୍ବରୁ ଅଳ୍ପ ଅଦା ଖଣ୍ଡ ଖାଆନ୍ତୁ, ଦେଖିବେ ପେଟ ବାହାରକୁ ଆସିବ ନାହିଁ। ନମ୍ବର 9, ମଧୁମେହ ରୋଗୀଙ୍କ ପାଇଁ କାକୁଡ଼ି ଅମୃତ ସଦୃଶ, ତେଣୁ ସବୁଦିନ ଗୋଟିଏ କାକୁଡ଼ି ଖାଆନ୍ତୁ। ନମ୍ବର 10, ଲେମ୍ବୁକୁ ଫ୍ରିଜରେ ରଖିବା ଦ୍ୱାରା ତାହା କଳା ପଡ଼ିଯାଇଥାଏ, ତେଣୁ ଲେମ୍ବୁ ଉପରେ ଟିକିଏ ନଡ଼ିଆ ତେଲ ଲଗେଇ ଫ୍ରିଜରେ ରଖିଲେ ତାହା କଳା ପଡ଼ିନଥାଏ। ନମ୍ବର 11, ରାତିରେ ଶୋଇବା ପୂର୍ବରୁ ମହୁ ଖାଇଲେ ନିଦ ଭଲ ହୋଇଥାଏ। ଯଦି ମାସିକ ଋତୁସ୍ରାବ ସମୟରେ ଅଧିକ କଷ୍ଟ ହେଉଥାଏ, ତେବେ ଅଦା ପକା କିମ୍ବା ଶୁଣ୍ଠି ପକା ଉଷୁମ ଉଷୁମ ପାଣି ସେବନ କରିବା ଉଚିତ। ଏହାଦ୍ୱାରା କଷ୍ଟରୁ ମୁକ୍ତି ମିଳିଥାଏ। ନମ୍ବର 13, ବାସି ମୁହଁରେ ଦହି ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ହୋଇନଥାଏ। ନମ୍ବର 14, ତାଜା ଧନିଆ ପତ୍ରକୁ ଦଳି ଶୁଙ୍ଘିଲେ ବାରମ୍ବାର ଛିଙ୍କ ଆସିବା ବନ୍ଦ ହୋଇଥାଏ। 15, ଗଳାରେ ଦରଜ ହେଉଥିଲେ ସକାଳୁ କିଛି ପାନମଧୁରୀ ଖାଆନ୍ତୁ। 16, ସକାଳର ଭୋଜନ ନହେଲେ, ଅଧିକ ମିଠା ସେବନ କଲେ ଏବଂ ଅଧିକ ଡେରିରେ ଶୟନ କଲେ ଏହା ଆମ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ନମ୍ବର 17, ରାତ୍ରି ସମୟରେ ପଇଡ଼ ପାଣି ପିଇବା ଉଚିତ ନୁହେଁ, ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ ଏବଂ ତା ସହିତ ରାତ୍ରି ସମୟରେ ଦହି, ପିତା ଶାଗ ଆଦିର ସେବନ କରିବା ଉଚିତ ନୁହେଁ। ନମ୍ବର 18, ଶୀତ ଦିନରେ ରୁଟି ସହିତ ଗୁଡ଼ ସେବନ କଲେ ପାଚନ କ୍ରିୟା ମଜବୁତ ରହିଥାଏ ଏବଂ ଇମ୍ୟୁନିଟି ସିଷ୍ଟମ ସଠିକ୍ ରହିଥାଏ। ନମ୍ବର 19, ଶୀତ ଦିନରେ ଆପଣ ନିଜର ଚୁଟି, ନଖ, ତ୍ୱଚା ଆଦିର ଭଲରେ ଯତ୍ନ ନିଅନ୍ତୁ। ଶୀତ ଦିନରେ ସ୍ନାନ କରିବା ପୂର୍ବରୁ ଶରୀରରେ ନିହାତି ଭାବରେ ତେଲ ଲଗାନ୍ତୁ। ନମ୍ବର 20, ଯଦି କାମ କରିବାରେ ମନ ଲାଗୁନଥାଏ କିମ୍ବା କାମ କରିକି ହାଲିଆ ଲାଗୁଥାଏ ବା ଥକା ଲାଗୁଥାଏ, ତେବେ ଆପଣ ନିଜ ମନ ପସନ୍ଦର କାମ କରନ୍ତୁ କିମ୍ବା ନିଜ ମନ ପସନ୍ଦର ଗୀତ ଶୁଣନ୍ତୁ। ଏହାଦ୍ୱାରା ମନକୁ ପୁରା ହାଲକା ଅନୁଭବ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ରହିଲି, ନମସ୍କାର।